ବହିଟିର ନାମ ସ୍ୱୀକାରର ଯାଦୁ, ତୁରନ୍ତ ଖୁସି ପାଇବାର ଉପାୟ। ଏହାକୁ ଲେଖିଛନ୍ତି ସରଶ୍ରୀ। ଚାଲନ୍ତୁ ଏବେ ଏହି ସ୍ୱୀକାରର ଯାଦୁ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ବହିରେ ଦିଆଯାଇଥିବା କିଛି ଉଦାହରଣ ପଢ଼ୁ ପଢ଼ୁ ହିଁ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏସବୁ କରିବା କ'ଣ ସରଳ? ଏସବୁ କରିବା ସରଳ ନୁହେଁ। ଜୀବନ ଏତେ ସହଜ ନୁହେଁ। ତୁରନ୍ତ ଖୁସି ପାଇବା ସମ୍ଭବ ନୁହେଁ। କିନ୍ତୁ ଆପଣ ବହିଟିକୁ କାମରେ ଲଗାଇବା ଆଗରୁ ନିଜ ମନର ଏପରି କୌଣସି ଯୁକ୍ତିକୁ ସତ ସାବ୍ୟସ୍ତ କରନ୍ତୁ ନାହିଁ। ନିଜର ତର୍କ ବୁଦ୍ଧିକୁ କିଛି କ୍ଷଣ ପାଇଁ ଗୋଟିଏ କଡ଼ରେ ରଖି ଏହି ବହିରେ କୁହାଯାଇଥିବା ଛୋଟ ଛୋଟ ପ୍ରୟୋଗ ନିଶ୍ଚୟ କରି ଦେଖନ୍ତୁ। ନିମ୍ନଲିଖିତ ଛୋଟ କାହାଣୀଟିକୁ ପଢ଼ି ଏହାକୁ ଶ୍ରୀଗଣେଶ କରନ୍ତୁ। ଏହି କାହାଣୀଟି କୌଣସି ନିସନ୍ତାନ ନରପତିଙ୍କ ବିଷୟରେ ନୁହେଁ, ଯାହାକୁ ଆମେ ସହଜରେ ସ୍ୱୀକାର କରିପାରିବା। ଏହା ଜଙ୍ଗଲର ରାଜା ସିଂହ ବିଷୟରେ ବି ନୁହେଁ, ପରୀ ଓ ରାଜକୁମାର, ବୁଢ଼ୀ ଅସୁରୁଣୀ ବା ଅବଲୋକରା କାହାଣୀ ନୁହେଁ। ଏସବୁକୁ ତ ଆମେ ପିଲାଦିନେ ଶୁଣି ଆସୁଛୁ। ଜଣେ କପର୍ଦ୍ଦକ ଶୂନ୍ୟ କାଙ୍ଗାଳ, ଯିଏ କଠୋର ପରିଶ୍ରମ କରି କୋଟିପତି ହୋଇପାରିଛି, ତାର ସଫଳତାର କାହାଣୀ ବି ଇଏ ନୁହେଁ। ଇଏ ସୁଇ ଓ କାରର ଏକ ନିଆରା ଅଶୁଣା କାହାଣୀ। କାର ଓ ସୁଇ ଭିତରେ କିଏ ବଡ଼, ଏହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଲା। ଦୁହେଁ ଏହାର ଉତ୍ତର ପାଇବାକୁ ଏକ ଯାଦୁଗର ପାଖକୁ ଗଲେ। ଯାଦୁଗର ନିଜକୁ କୁହୁକ ବଳରେ ଦୁହିଁକୁ ଯୋଡ଼ି ଏକ କରିଦେଲା। ସେବେଠାରୁ ସେଇ ଯାଦୁକାରକୁ ଲୋକେ ସ୍ୱୀକାରର ଯାଦୁ ବୋଲି କୁହନ୍ତି। ଉଦ୍ଭଟ କାହାଣୀ ପରି ଲାଗୁଛି ନା? କ'ଣ ଆପଣ ଏହି କାହାଣୀଟିକୁ ସ୍ୱୀକାର କରିପାରୁଛନ୍ତି? ଯଦି ନ କରିପାରୁଛନ୍ତି, ତେବେ ତାକୁ ନିଜ ମସ୍ତିଷ୍କରେ ପାର୍କିଂ କ୍ଷେତ୍ରରେ ରଖିଦିଅନ୍ତୁ। ବହିଟିକୁ ପୁରା ପଢ଼ି ସାରିଲା ପରେ ପୁଣି ଥରେ ଏହି କାହାଣୀଟିକୁ ପଢ଼ି ଦେଖନ୍ତୁ। ଆପଣ ତୁରନ୍ତ ଫରକ ବାରିପାରିବେ। ବର୍ତ୍ତମାନ ଆପଣଙ୍କ ପାଇଁ ନିମ୍ନ କାହାଣୀଟିକୁ ପଢ଼ନ୍ତୁ। ହୁଏତ ଆପଣ ଏହି କାହାଣୀଟିକୁ କିଛିଟା ସ୍ୱୀକାର କରିପାରିବେ। ଜଣେ ଧନୀ ଲୋକ ତାର ସବୁ ଧନ ସମ୍ପତ୍ତି ଏକ ଗୁପ୍ତ ସ୍ଥାନରେ ପୋତି ରଖିଥିଲା। ସେ ପ୍ରତିଦିନ ସେଠାକୁ ଯାଇ ସବୁ ଖୋଳି ବାହାରକୁ କାଢ଼ି କିଛି ସମୟ ପାଇଁ ଦେଖେ ଏବଂ ପୁଣି ପୋତି ଦେଇ ଫେରିଆସେ। ନିଜର ସଞ୍ଚିତ ଗୁପ୍ତଧନକୁ ଦେଖି ସେ ବହୁତ ଖୁସି ହେଉଥିଲା। ଏହା ଥିଲା ତାର ନୀତିଦିନିଆ କାମ। ସେ କେବଳ ଏଇଥିରୁ ଖୁସି ପାଉଥିଲା। ପ୍ରତ୍ୟେକ ମଣିଷ ଖୁସିର ତଲାସରେ ଏଣେ ତେଣେ ଘୁରି ବୁଲୁଥାଏ। ଅସଲ ଖୁସିର ଠିକଣା ନ ପାଇ ସେ ତାକୁ ଧନ ସମ୍ପଦ, ମାନ ସମ୍ମାନ, ପଦ ପ୍ରତିଷ୍ଠା, ଯଶ ଗୌରବ, ସୁଖ ସୁବିଧା, ଇଚ୍ଛା ମୁତାବକ ମନୋରଞ୍ଜନ ଇତ୍ୟାଦିରେ ଖୋଜିଥାଏ। ତେବେ କ'ଣ ଖୁସି ଏଇସବୁରୁ ହିଁ ମିଳିଥାଏ? ଜିନିଷକୁ ଲୁଚେଇ ରଖିବାରେ କ'ଣ ଖୁସି ମିଳେ? କେବେ ନୁହଁ। ଅସଲି ଖୁସି ତ ମନର ପରେ, ଇଚ୍ଛାର ପଛରେ, ମଣିଷର ଆଦ୍ୟ ଅବସ୍ଥାରେ ହିଁ ନିହିତ ଥାଏ। ହେଲେ ସେଇ ଧନୀ ଲୋକଟି ଏକଥା ଜାଣିନଥିଲା। ସେଥିପାଇଁ ଯେଉଁଦିନ ତାର ସବୁ ଧନ ସମ୍ପତ୍ତି ଚୋରି ହେଇଗଲା, ସେ ଦୁଃଖରେ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା। ତାକୁ କାନ୍ଦୁଥିବାର ଦେଖି ସେଇ ବାଟ ଦେଇ ଯାଉଥିବା ଜଣେ ପଣ୍ଡିତ ତା ଦୁଃଖର କାରଣ ପଚାରିଲେ। ଧନୀ ଲୋକଟି କହିଲା, ମୋର ସବୁ କିଛି ବର୍ବାଦ ହୋଇଗଲା। ମୋର ସମସ୍ତ ଧନ ସମ୍ପତ୍ତି କିଏ ଲୁଟି ନେଇଗଲା। ମୁଁ ରୋଜ ଏଠାକୁ ଆସି ସେସବୁକୁ ଦେଖି କେତେ ଖୁସି ହେଉଥିଲି। ହାଏ, ଏ କ'ଣ ହୋଇଗଲା? ମୁଁ ଆଉ କେବେ ବି ଏ ଜୀବନରେ ଖୁସି ହୋଇପାରିବି ନାହିଁ। ସବୁ କଥା ଶୁଣିଲା ପରେ ପଣ୍ଡିତ ଜଣକ ଧନୀ ଲୋକଟିକୁ ଖୁସିର ଉପାୟ ବତାଇଲା। ପଣ୍ଡିତ କହିଲେ, ସର୍ବପ୍ରଥମେ ତୁମେ ଏ ଚୋରି ଘଟଣାଟିକୁ ସ୍ୱୀକାର କର ଏବଂ ନିଜେ ନିଜକୁ କୁହ, ଏ ଚୋରି ହେବା ସତ୍ତ୍ୱେ ବି ମୁଁ ଖୁସି ରହିପାରିବି। ଧନୀ ବ୍ୟକ୍ତିଟି ଏହି ସ୍ୱୀକାର କଥାକୁ ପୁରାପୁରି ଅସ୍ୱୀକାର କରିଦେଲା। ତାର ଅସ୍ୱୀକାର ଦେଖି ପଣ୍ଡିତ ତାକୁ ବୁଝାଇବା ପାଇଁ ଆଉ ଥରେ ଚେଷ୍ଟା କଲେ। ସେ କହିଲେ, ତୁମେ ସେଇ ଧନ ସମ୍ପଦକୁ ତ କେବେ ଉପଯୋଗ କି ଉପଭୋଗ କରିନାହଁ, ଖାଲି ଯାହା ଦେଖି ଦେଖି ଖୁସି ହେଉଥିଲ। ଏବେ ସେଇଆ ହିଁ କର। ନୀତି ସକାଳୁ ଏଠାକୁ ଆସି ଗାତ ଖୋଳି ଧନର ମୁଣିକୁ ଦେଖି ଖୁସି ହୁଅ। ଧନୀ ଲୋକଟି ଏକଥା ଆଦୌ ବୁଝିପାରୁନଥିଲା। ସେ ଆକାବାକା ହେଇ ପଣ୍ଡିତଙ୍କ ମୁହଁକୁ ବଲ ବଲ ହେଇ ଅନେଇ ରହିଥିଲା। ପଣ୍ଡିତ କହିଲେ, ତୁମେ ଭାବ ଯେ ଏବେ ବି ସେଇ ଥଳିରେ ଧନରତ୍ନ ଅଛି। ତୁମେ ତ କେବେ ତାକୁ ବ୍ୟବହାର କରିନଥାନ୍ତ। ଉଦାହରଣତଃ ଜଣେ ଚନ୍ଦା ଲୋକ କେବେ ବି ପାନିଆ ବ୍ୟବହାର କରେ ନା, ଖାଲି ଯାହା ଦେଖି ଖୁସି ହୋଇଥାଏ। ଠିକ୍ ସେମିତି ଯେହେତୁ ତୁମେ ନିଜ ସମ୍ପତ୍ତିର ବ୍ୟବହାର କରୁନଥିଲ, ତେଣୁ ତାହା ଚୋରି ହୋଇଗଲା ପରେ ତୁମକୁ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଏବେ ବି ସେଇଆ କର। ଗାତ ପାଖକୁ ଆସ ଏବଂ ଏହା ଭାବି ଖୁସି ହୁଅ ଯେ ଏଠି ତୁମର ଦୌଲତ ଅଛି। ପଣ୍ଡିତଙ୍କର ତର୍କ ଅସଙ୍ଗତ କଥା ଶୁଣି ସେଇ ଧନୀ ଲୋକଟି ଚମକି ପଡ଼ିଲା। ଅନେକ ସମୟ ପର୍ଯ୍ୟନ୍ତ ମନନ କରିବା ପରେ ତାକୁ ପଣ୍ଡିତଙ୍କ କଥା କିଛିଟା ବୁଝା ପଡ଼ିଲା। ଯାହା ଆମେ ବ୍ୟବହାର କରନ୍ତି ଆମ ଜୀବନରେ, ତାହା ହିଁ ମହତ୍ତ୍ୱପୂର୍ଣ୍ଣ।
ଯଦି କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଆମ ପାଖରେ ନାହିଁ ଓ ଆମେ ସେସବୁକୁ ପାଇବା ପାଇଁ ଚେଷ୍ଟା କରି ପାଇ ନ ପାରନ୍ତି, ତେବେ ତାକୁ ସ୍ୱୀକାର କରିନେବା ଆବଶ୍ୟକ। ମନ ମାନି ନପାରେ, କହିପାରେ ଏହା ଏତେ ସହଜ ନୁହେଁ, କିନ୍ତୁ ଏହା ସ୍ୱୀକାରର ଯାଦୁ ଦ୍ୱାରା ସମ୍ଭବ, ଯାହା ଆପଣଙ୍କୁ ଏ ବହିରୁ ମିଳିବ ଏବଂ ଯାହାକୁ ଆପଣ ଏ ବହି ଦ୍ୱାରା ସୃଷ୍ଟି କରିବେ। ଏହା ଥିଲା ସ୍ୱୀକାରର ଯାଦୁ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ସ୍ୱୀକାରର ଯାଦୁ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.